ପାଇଁ ମୁଁ ମୋତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ଓଠ ଫୋଠ ସବୁ ହଟେଇ। କମିଟି ଲୋକ ପାଖରେ ମୋତେ ଶୋଇବାକୁ କହିଲା, ମୁଁ ଶୋଇବାକୁ ମନା କଲି କମିଟି ଲୋକମାନଙ୍କ ପାଖରେ। କମିଟି ଲୋକଙ୍କ ପାଖରେ ଶୋଇବାକୁ ମନା କଲି ବୋଲି ମୋ ନାକ ଫଟେଇ ଦେଇଛି। ହାଇ ଗାଇସ୍, ମୁଁ ମ୍ୟାନେଜରକୁ ନେଇକି ଆସିଥିଲି ପ୍ରୋଗ୍ରାମ, କିନ୍ତୁ ମୋ ମ୍ୟାନେଜର ମୋତେ ଏଇଭଳିଆ ବାଡ଼େଇକି ରୋଡ଼ରେ ପକେଇଲା। ମୋ ଆଖି କିଛି ଦେଖାଯାଉନି, ପୁରା ରେଡ୍ ରେଡ୍ ଅଛି, ଓଠ ଫାଟି ଯାଇଛି। କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ କାଲି ପ୍ରୋଗ୍ରାମ ଯାଇପାରୁନି। ମୋର ଭଦ୍ରକ ଥିଲା ପ୍ରୋଗ୍ରାମ ଯଜ୍ଞସେନୀ ଅପେରାରେ। ମ୍ୟାନେଜର ପଇସାକୁ ପଇସା ନେବ, ମୁଁ ନଙ୍ଗଳା ହେଇକି ନାଚିବି, ତାପରେ ମୁଁ ମାଡ଼ ଖାଇବି, ଲାଷ୍ଟକୁ କହିବ ଦୋ ନମ୍ବରୀ କାମ କରିବା ପାଇଁ। ଯେତେ ମାତ୍ରାରେ ପାରୁଛନ୍ତି ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। ମହାଦେବ ଇଭେଣ୍ଟ ବୁଲୁ, 9348450259। ମୋତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ଓଠ ଫୋଠ ସବୁ ହଟେଇ। କମିଟି ଲୋକ ପାଖରେ ମୋତେ ଶୋଇବାକୁ କହିଲା, ମୁଁ ଶୋଇବାକୁ ମନା କଲି କମିଟି ଲୋକମାନଙ୍କ ପାଖରେ। କମିଟି ଲୋକଙ୍କ ପାଖରେ ଶୋଇବାକୁ ମନା କଲି ବୋଲି ମୋ ନାକ ଫଟେଇ ଦେଇଛି। ଏଇଭଳିଆ କିଛି ନାହିଁ, ପୁରା ଭୁଲିକି କିଛି ନାହିଁ। ମୁଁ ଶୋଇବାକୁ ମନା କଲି 20,000 ଟଙ୍କାରେ ବୋଲି। ଦିଦି ଏମିତି କରିଛି। ମୋ ଆଖି ଆଉ କିଛି ନାହିଁ ଦିଦି। ମୋତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ଓଠ ଫୋଠ ସବୁ ହଟେଇ। କମିଟି ଲୋକ ପାଖରେ ମୋତେ ଶୋଇବାକୁ କହିଲା, ମୁଁ ଶୋଇବାକୁ ମନା କଲି କମିଟି ଲୋକମାନଙ୍କ ପାଖରେ। କମିଟି ଲୋକଙ୍କ ପାଖରେ ଶୋଇବାକୁ ମନା କଲି ବୋଲି ମୋ ନାକ ଫଟେଇ ଦେଇଛି। ହାଇ ଗାଇସ୍, ମୁଁ ମ୍ୟାନେଜରକୁ ନେଇକି ଆସିଥିଲି ପ୍ରୋଗ୍ରାମ, କିନ୍ତୁ ମୋ ମ୍ୟାନେଜର ମୋତେ ଏଇଭଳିଆ ବାଡ଼େଇକି ରୋଡ଼ରେ ପକେଇଲା। ମୋ ଆଖି କିଛି ଦେଖାଯାଉନି, ପୁରା ରେଡ୍ ରେଡ୍ ଅଛି, ଓଠ ଫାଟି ଯାଇଛି।